ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ପ୍ରତ୍ୟେକ ପୁରୁଷର ମୁଣ୍ଡରେ ସର୍ବଦା ଏହି ଚିନ୍ତା ଚାଲିଥାଏ କି ସେ କେମିତି କୌଣସି ମହିଳାକୁ ନିଜ ଆଡ଼କୁ ଆକର୍ଷିତ କରିବ। ଏମିତି ଲୋକମାନେ ଜାଣିବାକୁ ଚେଷ୍ଟା କରୁଥିବେ, ଏମିତି କ'ଣ ଉପାୟ ଅଛି ଯାହାଦ୍ୱାରା କୌଣସି ମହିଳାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିହେବ। ଆଜି ମୁଁ ଏହି ଭିଡ଼ିଓରେ କୌଣସି ବି ମହିଳାକୁ ନିଜ ଆଡ଼କୁ ଆକର୍ଷିତ କରିବାର ଚମତ୍କାରୀ ଉପାୟ ବିଷୟରେ କହିବି, ଯାହାକୁ ଆପଣେଇ ଆପଣ କୌଣସି ବି ମହିଳାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବେ। ଯଦି ଆପଣ ବି ନିଜ ପ୍ରେମିକାକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ପାଞ୍ଚଟି ଚମତ୍କାରୀ ଉପାୟକୁ ନିହାତି ଆପଣାନ୍ତୁ। ପ୍ରଥମତଃ, କୌଣସି ବି ମହିଳାକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଅଧିକ ଭାବିବାର ଆବଶ୍ୟକତା ନାହିଁ। ଯାହା ଆପଣଙ୍କ ମନ ଭିତରେ ଅଛି, ତାହା ଆପଣ ସିଧା ତାଙ୍କୁ କୁହନ୍ତୁ। ଦ୍ୱିତୀୟରେ, ମହିଳାମାନେ ସେହି ବ୍ୟକ୍ତିମାନଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାନ୍ତି ଯିଏ ହୃଦୟରୁ ସଚ୍ଚୋଟ ଏବଂ ଭରସାଯୋଗ୍ୟ ହୋଇଥାନ୍ତି। ତୃତୀୟରେ, ଯଦି ଆପଣ ଖରାପ ଚିନ୍ତାଧାରା ରଖୁଥାନ୍ତି, ତେବେ ମହିଳାମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇନଥାନ୍ତି। ମହିଳାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ତାଙ୍କ ବିଷୟରେ ଖରାପ ଚିନ୍ତା କରିବା ବନ୍ଦ କରନ୍ତୁ। ଚତୁର୍ଥରେ, ମହିଳାମାନେ ସେହି ପୁରୁଷଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି ଯେଉଁମାନେ ଅନ୍ୟମାନଙ୍କୁ ସମ୍ମାନ କରିଥାନ୍ତି ଏବଂ ମହିଳାମାନଙ୍କ ସହ ଭଦ୍ର ଭାବେ କଥାବାର୍ତ୍ତା କରିଥାନ୍ତି। ପଞ୍ଚମ ଓ ଶେଷରେ, ଯଦି ଆପଣଙ୍କ ପ୍ରେମିକା କିଛି କହିବାକୁ ଚାହୁଁଥାଏ, ତେବେ ଆପଣ ସେହି କଥାକୁ ନିହାତି ବୁଝନ୍ତୁ, ଯାହାଫଳରେ ଆପଣଙ୍କ ପ୍ରେମିକା ଆପଣଙ୍କ ଆଡ଼କୁ ଅଧିକ ଆକର୍ଷିତ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।